ନାନୀ ଯେମିତି ପକେଇଦେଲେ ସେ ଖୋଲିବ।
ମୁଁ ହଉଛି ସେ ଯୁଗର ଲୋକ, ବୁଝିଲି ନା? ଆଜି ପ୍ରଥମାଷ୍ଟମୀ କରିବାକୁ ମୋ ଭାଇ ଆସିଛି ଆଉ ବାବୁ ମାମୁଁ। ଦେଖିବା କ'ଣ ଚାହା ଫାହା ଦେଲ?
ମା ଏତେ ଖୁସି ଅଛନ୍ତି ଯେ ମା କଣ କହିବେ ଜାଣି ପାରୁନାହାନ୍ତି।
ଭୁଲି ଯାଉଛି କ'ଣ କରିବି କ'ଣ ନାହିଁ ଏତେ ଦିନ ପରେ।
ମା ସେଥିପାଇଁ ପୁରା ଅତ୍ୟଧିକ ଖୁସିରେ ସେ କହିପାରୁନାହାନ୍ତି ଯେ ମାମୁଁ ଆସିଛନ୍ତି, କଣ ହେଲା କଣ ନାହିଁ, ସେ କିଛି କହିପାରୁନାହାନ୍ତି। ବସିଯାଅ।
ମୁଁ ଯଦି କଥା କହିବି ତାହେଲେ ତା ସାଙ୍ଗରେ ଗପ କରିକି ଯୋଉ ସମସ୍ତଙ୍କ କଥା ପଚାରିବା କରିବା ଏସବୁ କେମିତି କରିବି କଥା କହିଲି?
ମୁଁ ଏଇ ଅଧା ମାତ୍ର 15 ମିନିଟ୍ ହେଲା ନିଦ ହେଇଛି।
ତୁ କଥା କହିବି, ତୁମେ କ'ଣ କରୁଛ କଣ?
ମା ମତେ ଯାଇକି କହୁଛନ୍ତି, ଆସିଲେଣି ଆସିଲେ ଆସିଲେ। ମାନେ ମୁଁ ଭାବୁଛି ଆଉ ଟିକେ ପୂର୍ବରୁ ଆଣିକି ଭୋଗ ଦେଇଗଲେ, ମୁଁ କିଏ ଆସୁଛନ୍ତି, ମୁଁ ଜଲ୍ଦି କିନା ଉଠି ପାରିଲି।
ଭୋଗ ଦେଇକି ଆସିଲେ ସେ ଭାବି।
ତାପରେ ଯେମିତି ମାମୁଁଙ୍କ ସ୍ୱର ତ ପୁରା ଅଲଗା, ମାନେ ଥରେ ମାନେ ଯେ ଶୁଣିଥିବ ଯେ ଜାଣିପାରିବ। ମୋ କାନରେ ଥରେ ବାଜିଗଲା।
ଆମ ନାତିଟା ତ ଶୋଇପଡ଼ିଛି ଆଉ।
ଯା।
ନା, ସେ ଉଠିବନି।
ନହେଲେ କୁବୁଜି ବଜେଇଥାନ୍ତା।
ଆଜ୍ଞା, ଆସ ଗୋଟେ ମୁଣ୍ଡିଆ ଗୋଟେ ମାରିବି।
ହଉ ହଉ ହଉ, କୁବୁଜି ବଜେଇଥାନ୍ତା, ଗଲା କୁଆଡ଼େ?
ନା, ମୁଁ କହିଲି
ବାପା କୋଉଠି ଥିଲେ? ମାମୁଁଙ୍କ କଥା ଶୁଣିକି ଆସିସାରିଲେଣି ବାତ୍ୟା ଭଳିଆ।
ହଁ।
ମାମୁଁ ଜାଣିଛନ୍ତି ନା, ବାପା ଯାଇଥିଲେ ତୀର୍ଥ, ଜାଣିଛନ୍ତି ନା?
ଆଜ୍ଞା, ତୀର୍ଥ। ହଁ ନା, ମୁଁ ଭାଇ ଶୁଣିଲି, ମା କହିଲେ, ସବୁ ମା କହିଲେ ବା।
ହଁ, ତୀର୍ଥ ଯାଇଥିଲେ।
ମାମୁଁଙ୍କୁ ଭୋଗ ଆଣିଦିଅ।
ତୀର୍ଥରୁ ଆସିଲା ବେଳେ ସେ ତାଙ୍କ ପାଇଁ ପ୍ଲସ୍ ନାତିଙ୍କ ପାଇଁ ନା ଆଣିଛନ୍ତି ଗୋଟେ କୁବୁଜି, ହେଲା କି, କିଣି ଆଣିଛନ୍ତି।
ହଁ ହଁ, ଆରେ ରେ ରେ, ହଁ, ଆଜ୍ଞା,
ସେଠି ତ ନାମ ନେଇ ନେଇକି ଯାଇଥିଲେ, ଆଉ ଏଠି ବି ନେଇ ଆସିଛନ୍ତି। ଏବେ ବର୍ତ୍ତମାନ ଜେଜେ ନାତି ଦି ଜଣ ନାମ ଧରୁଛନ୍ତି।
ହଁ, ଓହୋ, ନାମ ଧରୁଛନ୍ତି, ଓ ମହାମନ୍ତ୍ର କରୁଛନ୍ତି ଜେଜେ ନାତି ଦି ଜଣ।
ସେ ସେଇ କଥା କହିଲେ, ଆଉ ସେ କଥା କହିଲେ, କହିଲେ ନାତି ଯଦି ହଁ, ସେ କଥା କହିଲେ ନାତି ଯଦି ଥାନ୍ତା ଏତେବେଳକୁ କୁବୁଜି ବଜେଇ ସାରନ୍ତାଣି ମାନେ।
ତାହେଲେ ଭଲ କଥା, ଯାହା ହଉ ବାପାଙ୍କର ବି ବୟସ ହେଲା, ଖୁସି ବାସିର କଥା, ପରମେଶ୍ୱରଙ୍କୁ ଧରିକି ଏବେ ଚାଲିବେ ଆଉ ନାତିକି ଧରି କୀର୍ତ୍ତନ କରିବେ, ୟା ଠାରୁ ଆଉ ଖୁସିର କଥା କ'ଣ ହେଇପାରେ?
ହଁ,
ବଢ଼ିଆ।
ନା, ଆମର ସେଠି ଗୟାରେ 41 ପିଣ୍ଡ ଭିତରୁ ଶ୍ୱଶୁରର ପିଣ୍ଡଟା ପ୍ରଥମ।
ଆଜ୍ଞା, ହଁ,
ବାପା ବୋଉ ପାଇଲେ, ବୁଝିଲୁ?
ବଢ଼ିଆ କଥା। ହଁ,
ମାମୁଁ, ବନ୍ଧୁ ବାନ୍ଧବ ଯିଏ ଯୋଉଠି ଯେତେ ସମସ୍ତେ ପାଇଲେ,
ବାପା ବୋଉ ଏକା ମୋ ମାମୁଁ ଘରକୁ, ମୋ ମାମୁଁ ଘର ଅଜା ଆଈ।
ହଁ, ସମସ୍ତେ ପାଇଲେ।
ଅଜା ଆଈ ପର୍ଯ୍ୟନ୍ତ ସବୁ।
ଯା,
ଆଉ ଯାଜପୁରରେ ହେଉଛି 47 ପିଣ୍ଡ।
ସେଟା ଗୟାସୁର ନାଭି କ୍ଷେତ୍ର, ନାଭି ସେଠି ଯାହା ବି
ଏ ନାଭି।
ଇଏ ନାଭି, ସିଏ ହଉଛି ମୁଖ, ଆଉ ପାଦ ଅଛି
ହଉ ମୁଖ ଫେର ପାଦକୁ ଯିବାକୁ ପଡ଼ିବ।
ପାଦ ହେଉଛି ପୁଷ୍କର ତୀର୍ଥ, କୋଉଠି କହିଲ?
ଆନ୍ଧ୍ର।
ଶିର ଶିର ମୁଣ୍ଡ
ଆନ୍ଧ୍ର।
ଆନ୍ଧ୍ରପ୍ରଦେଶ,
ମୁଣ୍ଡ।
ଆନ୍ଧ୍ର
ପିଠାପୁରମ।
ଶିର ଶିର ଗୟା କୁହନ୍ତି ବା, ଶିର ଗୟା ମୁଣ୍ଡ ନା।
ହଁ ହଁ, ସେ ଶିର ବା, ସେ ମୁଖଟା ଶିର ହେଲା କି?
ଆଉ ଏଇ ଖା ନା।
ମୁହଁଟା କୋଉଠି ଥିବ?
ନା ନା, ଆଉ ନୁହେଁ,
ଜାଣିଛ ପଣ୍ଡା
ହଁ, ଆରେ
ନା ନା,
ଇଏ ପଣ୍ଡା ଶୁଣ,
କଣ ଖାଇବେ କମ ସେ କମ।
ଏତେ ନୁହେଁ, ମୁଁ ଖଣ୍ଡେ
ଆକ୍ଚୁଆଲି
କଣ ଏତେ ନୁହଁ, ଭାତ ଖାଉଛୁ?
ଖାଇଦଉଛି।
ମାମୁଁ କୌଣସି ପିଆଜ ରସୁଣ ଖାଆନ୍ତିନି। ଆମେ ତ ଅବଶ୍ୟ ଆଜି ପିଆଜ ରସୁଣ କିଛି ହେଇନି, କିନ୍ତୁ ଯେତେବେଳେ ଯାହା ବି ଦବାକୁ ପଡେ ଭାବି ଚିନ୍ତି ଦବାକୁ ପଡେ।
ନାଇଁ, ବହୁତ ସୁନ୍ଦର ଜିନିଷ।
ସେ ଖାଉନାହାନ୍ତି ମାନେ ଯେମିତି ପରିଷ୍କାର ପରିଚ୍ଛନ୍ନ ଜିନିଷ ଦବ, ନହେଲେ ଗୋଟେ ଯେହେତୁ ଖାଆନ୍ତିନି ଆମେ କାହିଁକି ପାପ କରିବା।
ସିଏ ତ ଦୀକ୍ଷା ନେଇଛନ୍ତି ସବୁ ସମସ୍ତେ ଘର ସାରା, ପିଆଜ ରସୁଣ ଏସବୁ ବନ୍ଦ।
ଆଉ ମୋ ସାନ ବୋଉ କୁଆଡ଼େ ଗଲା? ସାନ ବୋଉ ପ୍ରଣାମ କରିକି ମା ହୁଁ।
ଯାଇସାରିଲେଣି ତ?
ଆଉ ଇଏ ଦୀପା
କ'ଣ
ଦେଇସାରିଛୁ ନା?
ଆଉ କ'ଣ?
ମା କାଲି
ଚା ପିଇ
ଚାହା ପିଇ ସାରିଲୁଣି?
ଖରାବେଳେ ଶୁଣ କାଲି ଖରାବେଳେ ମା ଖାଇଲା ବେଳେ କହୁଥିଲେ ଭାରି ମନେ ପକଉଥିଲେ।
ପିଇସାରିଲୁଣି? ଫଳ ଖଣ୍ଡେ ଖା। ଆଉ ସକାଳୁ ହେଲାଣି। ଆରେ ସକାଳୁ।
ନା, ହେଲା କ'ଣ?
ଛଅ ଟିକିନି ମନେ ପଡୁଛି କାଲି ଖରାବେଳେ।
ନା ନା, ଆଜି ହେଉଛି ମାର୍ଗଶିର ମାସ ଗୁରୁବାର। ଆମେ ଏଇ ତ ଠାକୁରଙ୍କ ପରମେଶ୍ୱରଙ୍କ ସେବା କରି ବଞ୍ଚିବା କଥା। ଆଉ ଯାହା ବି ହଉ, ମୁଁ ସାରିଲା ବେଳକୁ ମୋର 2:30, ଆଉ କିନ୍ତୁ ନାନୀ ଘରକୁ ଯିବି। ଭଣଜା ଭଣଜା ବୋହୂ ଏସବୁ ବର୍ତ୍ତମାନ ଏଇ ଯାହା ହଉ ତାଙ୍କୁ କ'ଣ ପଢ଼ୁଆ କରିବାକୁ ହବ। ସେ ଗୋଟେ ଆଶା କରିକି ମୁଁ ଗୋଟେ ମାନେ ଖୁସିରେ ବାହାରି ଆସିଲି ଘରୁ। ଆଉ ବାହାରି ଆସିଲି 2:30, 2:30ରେ ବାହାରିଲା, ଘରେ ଆସି ପହଞ୍ଚିଲାକୁ ଏଠି ହେଲାଣି 5ଟା। 5ଟାରେ ଗଲେ ମୁଁ ଫେର ପହଞ୍ଚିବି ସେଠି 7:30।
ଓହୋ, ଫେର ଯିବୁ ପୂଜା କରିବାକୁ।
ପୂଜା କରିବା ପାଇଁ ଏଇସବୁ ପ୍ରତ୍ୟେକ ଦିନ ଡ୍ୟୁଟି ଆଉ ଚାଲିଛି।
କର୍ମ ତ କରିବାକୁ ପଡିବ, ଆଉ ଏଇଟା ହଉଛି କଥା। କର୍ମଟା ସବୁଠାରୁ ଇମ୍ପୋର୍ଟାଣ୍ଟ ଦୁନିଆରେ, ଆଉ କିଛି ଇମ୍ପୋର୍ଟାଣ୍ଟ ନୁହଁ।
ହଁ, କର୍ମ ତ ସବୁଠାରୁ ଭଲ କଥା।
ସବୁଠାରୁ ମୁଖ୍ୟ ହେଲା କର୍ମ।
ତୁ ମିଠା ଦିଟା ଖା, କଣ ହଉଛୁ ମ?
ମାମା, ଆପଣ ତ ଇଏ ପିଆଜ ରସୁଣ ନୁହଁ, ଇଏ ପା ସାଧା।
ଆଉ ନା ନା, ମୁଁ ସେ କଥା କହୁନି, ମୁଁ ଚାହା
ଖାଇଦେ ସେ ଦି ଖଣ୍ଡ।
ପିଆଜ ରସୁଣ ସବୁ ତ
ପିଇ।
ଆରେ ତୁ ସେ ପନିର ଦି ଖଣ୍ଡ ଖାଇଦେ।
ମୁଡ଼ୁକି
ପନିର ବାପା କହୁଛନ୍ତି,
ଛେନା ଛେନା
ମୁଡ଼ୁକି ମୁଡ଼ୁକି
ମୁଡ଼ୁକି
ମୁଡ଼କି।
ଛେନା ମୁଡ଼ୁକି ଖାଇଦେବ।
କହୁଛନ୍ତି ବାପା ପନିର ଖାଇବେ।
ନା, ଗୋଟେ କାମ କର, ମୁଁ ଖଣ୍ଡେ ଖାଇଦେଉଛି,
ଆଉ ଖଣ୍ଡେ କଣ ଖାଇବୁ ତୁ?
ଫଳଟା ଖାଉନାହାନ୍ତି, ଫଳଟା ଖାଆନ୍ତୁ।
ଖାଉଛୁ କଣ? କେତେ ଦିଆ ହେଇଛି?
ମତେ ଗୋଟେ ଜରିରେ ବାନ୍ଧି ଦଉନ, ବାଟରେ ଖାଇ ଖାଇ ଯିବି।
ଆରେ ଜରରେ କଣ ବାନ୍ଧିବୁ? କଣ କମଳା ଦି ପକଡ଼ା ଚୁଚୁମି ଦେବୁ, ସଇଲା ଆଉ।
ନା, ଭଉଣୀ ଘରକୁ ଭାଇ ମୁଁ ଛାଡ଼ିକି ଯିବିନି, ମତେ ଗୋଟେ ଜରିରେ ବାନ୍ଧିଦେବ, ମୁଁ ବାଟରେ ଖାଇଦିଏ। ତ ମୁହଁ ମିଠା କରିଦେବି।
ନେଇଯା ନା, ପକେଟରେ ପୁରେଇ ଦେ।
ଯାଉଛନ୍ତି।
ଯାହା ହଉ, ଭଣଜାକୁ ମା ଠାକୁରାଣୀଙ୍କ କୃପାରୁ ବହୁତ ଭଲ। ଆଉ ଖାଲି ନାତି ବାହାରିଲେ ମଇଦାନକୁ ହେଲା।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସକାଳୁ ସକାଳୁ ଆଜି ବନା ହେଇଛି କ'ଣ ଏଇଟା? ଆପଣଙ୍କୁ କ'ଣ ଦେଖାଯାଉଛି? କ୍ଷୀରି ନା? ଏଇଟା କ୍ଷୀରି ନୁହେଁ, ଏଇଟା ହେଲା ଗଇଁଠା। ବାସୁମତୀ ଚାଉଳରେ ଗଇଁଠା ହେଲେ ବହୁତ ବଢ଼ିଆ ଲାଗେ ଆମକୁ। ପଣ୍ଡାଙ୍କୁ ତ ଗଇଁଠା ବହୁତ ପସନ୍ଦ, ସେଥିଲାଗି ସକାଳୁ ସକାଳୁ ଆମର ଗଇଁଠା ହେଇଯାଇଛି। ବର୍ତ୍ତମାନ ମୁଁ ଯାଉଛି ତାକୁ ନେଇ ଖାଇବି। ଆଉ ଝିଲି ନାନୀ ଆମର କ'ଣ ଖାଉଛନ୍ତି ମୁଁ ଦେଖେଇଦେବି। ସେ ବସିକି ଝିଲି ନାନୀ ଆଜି ଭିନେ ଗୋଠ ହେଇଯାଇଛନ୍ତି, ମୋ ଠାରୁ ଅଲଗା ହେଇକି ଖାଉଛନ୍ତି। ଦେଖାଉଛି ରୁହନ୍ତୁ। ମୋର ଖାଇବା ତ ମୁଁ ନେଇକି ପଳେଇ ଆସିଲି ଗଇଁଠା। ଦେଖନ୍ତୁ କି ଛୋଟ ଛୋଟ ଗଇଁଠା ହେଇଛି, ବହୁତ ବଢ଼ିଆ ଲାଗେ। ପଣ୍ଡା ମୁଁ ତ ବହୁତ ପସନ୍ଦ। ଝିଲି ମା ଆଜି ମୋ ଠାରୁ ଅଲଗା ହେଇକି ଅଲଗା ଖାଉଛନ୍ତି। ତା ସାଙ୍ଗକୁ ପଖାଳ ସାଙ୍ଗକୁ ଆଳୁ ଚକଟା। ମୋତେ ଟିକେ ଆଳୁ ଚକଟା ଦେବୁ?
ନାହିଁ।
ମୋତେ ଟିକେ ଦବୁ ଆଳୁ ଚକଟା, ତା ସାଙ୍ଗରେ ଖଟା। ଏଟା ଝିଲି ଖଟା କାହିଁ ଖାଉଛୁ କିଲୋ? ଆରେ ଖଟା କାହିଁ ଖାଉଛୁ? ଖଟା ଖାଇବା ମନା କରିଥିଲି। ହଉ, ନାଜେଇଗଲା ପିଲାଟା। ହଉ, ତୁ ଖା, ତୁ ମନ ଦେ ଖା, କାହିଁକି ମୁଁ ତୋତେ ଡିଷ୍ଟର୍ବ କରିବି? ଖା। ଲୁଣ ଡବା ସାରିଦବ, ଲୁଣ ପାଖରେ ରଖିଛି ନା। ହଁ, ମା ଚାରିଟା ପିଜୁଳି ବାନ୍ଧି ଦେଇଥିଲେ ଜରିରେ, ମାଙ୍କଡ଼ ଖାଇଦେଲା, ଆଉ ଦୁଇଟା ଅଛି। ଏଇ ବସିକି ମାଙ୍କଡ଼ ଖାଉଛି, ମନଟା ଭାରି ଦୁଃଖ ହେଇଗଲା। ହେଇ ହେଇ ଝିଲି, ଝିଲି ଯାଇଛି ଗୋଡ଼େଇବା ପାଇଁ ମାଙ୍କଡ଼। ବସିକି ଖାଉଛି ପଛ କରିକି ଆମ ଆଡ଼କୁ। ବଡ଼ ବଡ଼ ପିଜୁଳି ନେଇଗଲା। ଝିଲି, ଏତେ ହସ ନା, ତତେ ଟେକି ନେଇଯିବ। ମୁଁ ଦେଖିପାରିଲିନି, ଦେଖିଆ ଦେଖିଆ। ଆକ୍ଚୁଆଲି ମୁଁ ଏଠି ନଥିଲି, ମା ଦେଖିଲେ। ମା ଦୌଡ଼ିକି ଚିଲେଇଲେ, ମାଙ୍କଡ଼ ଖାଇଗଲା, ମାଙ୍କଡ଼ ଖାଇଗଲା, ମାଙ୍କଡ଼ ଖାଇଲା। ଦେଖିଲା ବେଳକୁ
ମା କହୁଛନ୍ତି ନେଇଗଲା, ନେଇଗଲା, ନେଇଗଲା। ମୁଁ କହିଲି, କଣ ନେଇଗଲା?
ମୁଁ ବି ଜାଣିନଥିଲି ଏତେ ବଡ଼ ବଡ଼ କୋଉଠି ଜରି ମା ବାନ୍ଧିଛନ୍ତି।
ମା ବାନ୍ଧିଛନ୍ତି, ମୁଁ ବି ଦେଖିନଥିଲି। ଦେଖିଥିଲେ ମୁଁ କାଲି ତୋଳି ଦେଇଥାନ୍ତି, ମାଙ୍କଡ଼ ଖାଇଦେଲା।
ମୁଁ ଦେଖିଥିଲେ ବି ଯାଇଥାନ୍ତି। ହେଇ ହେଇ ହେଇ, ଦେଖ କେତେ ବଡ଼ଟେ ଖାଉଛି, ଦେଖ ଦେଖ। ହଁ ଲୋ, କେତେ ବଡ଼ଟେ ଖାଉଛି। ଦେଖନ୍ତୁ କେତେ ବଡ଼ଟେ ନେଇଯାଇଛି, ଖାଉଛି। ମନଟା ଭାରି ଦୁଃଖ। ଆଜି ଆସିଛି ମାଛ, ଆଉ ଛାଡ଼ ଖାଇଟା ଟିକେ ଭଲସେ ହେଇପାରିନଥା ନଥିଲା, ମାନେ ହେଇଥିଲା, ଟିକେ ଭଲସେ ହେଇପାରିନଥିଲା। ଆଉ ଟିକେ ଭଲସେ କରିବା ପାଇଁ ମାଛ ଆସିଛି। ଆଉ ଚାରିଟା ଖାଇଗଲା। ସେପଟେ ବାପା ତାଙ୍କର ମାଙ୍କଡ଼ ଗୋଡ଼ଉଛନ୍ତି।
ଦେଖ ମାଙ୍କଡ଼ କେମିତି ବାପା ଗୋଡ଼ଉଛନ୍ତି, ଦେଖୁଛ ଦେଖୁଛ, ଆସିଗଲେ।
ଇଏ କି ମାଛ?
ଆଜି ପ୍ରଥମାଷ୍ଟମୀ, ସବୁ ବାଟୁଥିବେ, ଘଷୁଥିବେ, କିଏ କୋଉଠି ବଢି ଶୁଖେଇଥିବ, ମୁଁ ତାକୁ ଖାଇବି। ତା ସହିତରେ କୋଉଠି କଦଳୀ ଖାଇବି, କୋଉଠି ପିଜୁଳି ଖାଇବି, କୋଉଠି ଭେଣ୍ଡି ଜହ୍ନି ଖାଇବି, କୋଉଠି କ'ଣ ଖାଇବି। ସେ ସୁବିଧାରେ ଖାଇପାରିବ ବୋଲି।
ତମେ ଏ ପିସ୍ଟା ଭଲ ପା।
ସୁବିଧାରେ ଖାଇପାରିବ ବୋଲି ମାଙ୍କଡ଼, ସେଥିପାଇଁ ମାଙ୍କଡ଼ ତାର ସିଏ ତାର ଆସିଛି ଗହଳି ଜମିବାକୁ। ହଁ, ତୁମ କାମ ନ ହଉ, ତୁମେ ଯଦି କାମ କରିବା ପାଇଁ ଚାହିଁବ ତାହେଲେ ତୁମେ ଯାଇ କାମ କର, ତାଙ୍କୁ ଫ୍ରିରେ ଛାଡ଼ିଦିଅ। ଯଦି କାମ ନ କରିବ ତାହେଲେ ତାଙ୍କୁ ଜଗି ବସ, ତାଙ୍କର କିଛି ଯାଏ ଆସି ନାହିଁ।
ମାଛ ବଡ଼ ମାଛ ଆସିଛି।
ନାନୀ ଖୁସି?
ଆଇଁ।
ବଡ଼ ମାଛ।
ଦେଖି।
ନା କି ମାଛ ମୁଁ ଜାଣିନି, କିନ୍ତୁ ବଡ଼ ମାଛ, କାରଣ ମୁଣ୍ଡଟା ପୁରା ବଡ଼ ମୁଣ୍ଡଟେ।
ଆଲୋ, ସିଏ ସେଇ ଭାକୁର ହେଇଥିବ।
ଭାକୁର ନା?
ହଁ, ତା ଆକାର ଜାଣିପାରୁନୁ?
ହଁ?
ହଁ।
ଆସିଗଲା ଘରକୁ ଭାକୁରର ମାଛ, ତାକୁ କରିମି ଝୋଳ ଝୋଳ ଟଡ଼ା ଟଡ଼ା। ମାଛ ଆସିଲେ ମୋ ମନ ଭାରି ଖୁସି ହୁଏ, ସେଥିପାଇଁ ଅତି ଶ୍ରଦ୍ଧାରେ ମତେ କୁହନ୍ତି ବିଲେଇ।
ବିଲେଇ।
ଆକ୍ଚୁଆଲି ଏଟା ମୋ ପାଇଁ ଆଜି ଆସିନି।
ଆଉ?
ନା, ଆଜି ମୋ ପାଇଁ ଆସିନି। ମୋ ପାଇଁ ଆକ୍ଚୁଆଲି ଆସିନି ଭାକୁର ମୁଣ୍ଡ। ଆକ୍ଚୁଆଲି ଏଟା ମୋ ପାଇଁ ଆସିନି, ଏଟା ଆସିଛି ସମୁଦିଙ୍କ ପାଇଁ। ଆଜି ଝିଲିଙ୍କ ଘରୁ ଆସୁଛନ୍ତି, ତାଙ୍କ ପାଇଁ ଏଇ ମୁଣ୍ଡଟା ଅଛି। ହେଲା, ତାକୁ ଟିକେ ମା ପାଣିଟା ଦବ।
ଆମ୍ବୁଲ ପକେଇ ଝୋଳ କରିଦବା ଆଉ।
ନା, ଆମ୍ବୁଲ ପକେଇ ଝୋଳ ହବ ନା? ନା, ଆଜି ମସଲା ଦିଆହବ। ସେଦିନ ସିନା
ମା ଫେର ଆଇଲା, ମା ମା, ହେଇ ହେଇ ଫେର ଆଇଲା।
ସେଦିନ ସିନା ପଣ୍ଡାବାବୁ ଖାଇବାର ନଥିଲେ, ସେଥିଲାଗି ଆମର ପୁରା ଖଟା ଖଟା କରିକି କଲୁ। ଆଜି ପଣ୍ଡାବାବୁ ବି ଖାଇବେ। ପଣ୍ଡାଙ୍କ ପାଇଁ, ବାବୁଙ୍କ ପାଇଁ ଯଦି ଖଟା ହବ, ମସଲା ସହିତ ଖଟାଟା ଫ୍ରି ଥିଲେ ଚଳିବ। ଖାଲି ଖଟା ହେଲେ କାଳେ ଖାଇବେ ନ ଖାଇବେ। ଖାଇବେ ଟିକେ, ଏଥିରେ ଟିକେ ବେଶୀ ଖୁସି। ଆଉ ଖାସ୍ କରିକି ଭାକୁର ମାଛରେ ପଣ୍ଡାବାବୁ ମସଲା ଦେଇ ଖାଇବାକୁ ଭଲ ପାଆନ୍ତି। ଅଲଗା ମାଛ ତ ସୋରିଷ ଦେଇକି ଖଟା ପକେଇକି କରିବ, ଚଳିବ। ଚାଲ, ଜଲ୍ଦି ଜଲ୍ଦି ତାକୁ କରିଦେବା, ଲେଟ୍ ହେଇଗଲାଣି।
ସେ କଥା ନୁହେଁ ରେ, କଥା ହଉଛି ମୋ ପୁଅ ଆଗରୁ ସୋରିଷର ତରକାରୀ ମୁଁ କରେ ନା, ସେ ଖାଏ।
ସୋରିଷ ତରକାରୀ।
ତମେ ସେଠି ଆଙ୍କୁଡ଼ି ଧରି କାହିଁ ଠିଆ ହେଇଛ?
ମୁଁ ହେଇଟା ଫେର ଆସିଲାଣି, ମୁଁ କଣ କରିବି? ଆଜି ଧୁଆ ବଟା କିଛି ହେଇପାରିବନି ମୋତେ।
ଆଜି ମାଙ୍କଡ଼ ଗୋଡ଼େଇବା ଲାଗିଆ।
ହେଇ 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 ହେଇ, ଗଲା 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 ଗଲା।
କଡ଼ା ବସିଗଲା, ଚୁଲି ବି ଲାଗିଗଲା। ଲାଗିଗଲା କ'ଣ, ମାଉସୀ ଲଗେଇଲେ। ମାଉସୀ, ତମ ଚୁଲି ଲଗାଟା ଭାରି ମସ୍ତ ମ।
ତୋର ଭାରି ପସନ୍ଦ ନା?
ହଁ।
ଗୋଟେ ମୁହାଣ ଜାଳ ଦେଇ ଦେଇଥିବି, ସେଇଥିରେ ଭାତ ପୁରା ଫୁଟିକି ଭାତ ହେଇଯିବ।
କାଲି କୋଉଠି ରଖିଦେଲି?
ଓ ସେଠି।
ମାଛରେ ପଡ଼ିଗଲା ଲୁଣ ନା ହଳଦୀ ପଡ଼ିଗଲା, ଆଉ ପଡ଼ିଗଲା ଲୁଣ, ମାନେ ମା ପକେଇଲେ। ତାକୁ ବର୍ତ୍ତମାନ ଆରାମସେ ଗୋଳେଇବେ ମା ଥୁକୁଲ ଥାକୁଲ କରିକି। ନାଦାନ ମାଉସୀ ଜାଣିପାରିଲେନି, ମା ଲଗେଇଦେଲେ ଚୁଲି, ବୋହୁ କଲେ ପ୍ରଶଂସା, କାରଣ ନିଜକୁ ପଡ଼ିଲାନି ଲଗେଇବାକୁ, ନିଜକୁ ପଡ଼ିଲାନି ଲଗେଇବାକୁ ଚୁଲି। ମାଉସୀ ତାଙ୍କ ସୁନ୍ଦର ଦାନ୍ତରେ ଦେଲେ ହସି।
ପାକଲା ହସ।
ଗୋଳେଇ ଦେଲେ ସଳୁ ସଳୁ କରି।
ଆରେ ଆଗେ ଜାଳ ଦେ ରେ।
ରୁହ।
ଆଲୋ, ରୁଅ କଣ, ବାଉଁଶ କଣ? ରୁଅ ବାଉଁଶ ତ ଚାଳରେ।
ଆଜି ମୁଁ ଟିକେ ଆଗୁଆ ବସିଯାଇଛି।
ହଁ, ସାଇଜ ହେଇକି ବସ। ଲିଭିଗଲା କି? ଜଳୁଛି, କନି ଦେଇଦେ, କନି ଦେଇଦେ।
ସେ ପୋଡ଼ିଯିବ।
ହୁଁ। ବାପା କେତେ ଜୋରରେ ଦୌଡୁଛନ୍ତି। କାହିଁ ଦୌଡୁଛ ମ ଏତେ?
ବାପାଙ୍କର କ'ଣ କହିଲ?
ହେଁ?
ସେ ଏଇ ଟାଇମରେ ଦୌଡ଼ନ୍ତି, ତାପରେ ଟିକେ।
ହଁ, ତାଙ୍କର 10ଟାରୁ 12ଟା, 12:30 ସେ ବହୁତ ଜୋରରେ ଦୌଡ଼ିବେ। ତାପରେ ସକାଳୁ ସକାଳୁ ବି ଦୌଡ଼ନ୍ତି ତ ବାପା? ଦୌଡ଼ନ୍ତିନି ଆଉ ଗାଧୁଆ ପାଧୁଆ କେମିତି କରନ୍ତି?
ନାନୀ, ଦେଖିକି ପକେଇଦେବି କି? ନାନୀ କେତେ ଖୁସି, ଖୁସି ନା?
ଜମା ଖୁସି ନା ଆଉ। ଝିଲି ଆମର ନାଇଁ ନାଇଁ କହିକି ଖୁସି ହଉଛି ଆଉ ଖାଉଛି ଆଉ।
କିନ୍ତୁ ଆଇଁଷରେ ମୁଁ ଟିକେ ଖୁସି, ଆଉ ବେଶୀ ଟିକେ କ'ଣ ଖୁସି ହେବି ଲୋକ ଜାଣିବେ।
ଖୁସି ଯେତେବେଳେ ବହୁତ ଦିନ ଛାଡ଼ି ଦଉଛି, କହୁଛି ନାନୀ, ନାନାଙ୍କୁ ମାଛ ଆଣିବେ, ବଡ଼ ମାଛ।
ମୋ ନାଁରେ ବେଇଜ୍ଜତ କଲ।
ଆଉ ସତ କଥା କହିଦେଲେ ଖରାପ କଥା।
ହଉ କର। କର।
ଇଏ ତୁ କଣ ମାଛଟା ପକେଇଲା ଫୁଲି ଯାଉଛି, ଏ ନରମ ଯାଉଛି।
ହେ, ଆମର କଣ ପମ୍ପ, ସାଇକେଲ ପମ୍ପ?
ବାସ୍।
ଦେଖ ମା, ମାଛରେ ସାଇକେଲ ପମ୍ପ ଦିଆହେଇଛି।
କେମିତି ଲୋ?
ଜାଣିପାରୁନାହାନ୍ତି ନା? ଦେଖନି କେମିତି ଜାଣିପାରୁଛ ନା?
ନା।
ଦେଖ ନାନୀ ଯେମିତି ପକେଇଦେଲେ।
ମୁଁ ହଉଛି ସେ ଯୁଗର ଲୋକ, ବୁଝିଲି ନା?
ହଁ।
ଆଉ ଜାଣିନି କେମିତି ଜାଣିପାରିନି।
ବିଲକୁ ବାପା ଯାଉଛନ୍ତି ଆଜି। ବାପା କରିବେ ପ୍ରଥମ ଶୁକ୍ରବାର। ଶୁକ୍ରବାର କଲେ କ'ଣ, ତାପରେ ଧାନ କଟାଯାଏ। ବାପା ସେଥିପାଇଁ ବିଲକୁ ଯାଉଛନ୍ତି। ମା, କ'ଣ ପାଇଁ ଯେଉଁ ପ୍ରଥମ ଶୁକ୍ରବାର କ'ଣ ପାଇଁ ହୁଏ?
ପ୍ରଥମରେ ଶୁକ୍ରବାର କରିକି ଧାନ କାଟିକି ଆଣିଲେ ଭୋଗ ଦିଆ ହେଇକି କଟା ହେଇକି ଆସିଲେ ତାପରେ ତୁମେ ଯୋଉ ଯୋଉ ବାରରେ ପାରିବ ଧାନ କାଟିବ। ଆମ ଆଡ଼େ ଏଇଟା ଅଛି, ଶୁକ୍ରବାର ପ୍ରଥମରେ ଶୁକ୍ରବାର କରାଯାଏ।
ଯଦି ଶ୍ରବଣ ଫ୍ରବଣ ପଡ଼ିଯିବ ତ ଡେରି ହେଇଯିବ।
କରାହବନି, ସର୍ବଣା ପଡ଼ିଲେ କରାହବନି।
ସେଥିଲାଗି ସେଥିପାଇଁ ଆଜିଠାରୁ ଯାଇକି କରିଦେଉଛନ୍ତି, ଜଲ୍ଦି ଯାଇକି କାଟିକି ଆଣିପାରିବା।
ଆଜିଠାରୁ ଶୁକ୍ରବାର କରିଦେଇଥିଲେ ଯୋଉ ମୁହୂର୍ତ୍ତରେ ତୁମେ ଚାହିଁବ କାଟିପାରିବ।
ମାଛ ଭାଜିକି ପୁରା ରେଡ଼ି କରିକି ରଖିଦେଇଛି। ବର୍ତ୍ତମାନ ପିଆଜ ଜରା ଚାଲିଛି, ଆଳୁ ବି ଭାଜି କରି ରଖିଦେଇଛି। ଆଉ ଝିଲାନି ମୋତେ ଆଣିକି ଦେଇ ଦେଇ ଯାଇଛି, ଆମର ମସଲା ଦେଇ ଦେଇ ଯାଇଛି, ବଟା ମସଲା। ମୋତେ ସବୁ ଛାଡ଼ିକି ଏକାଟିଆ କରିକି ପଳେଇଛନ୍ତି। କହିଲେ, ତୁମେ ଏଠି ରୋଷେଇ କର, ଆମେ ଟିକେ ଆସୁ। ଯାଇଛନ୍ତି ଆଉ ସେଠି ଅଲଗା ରୋଷେଇ ଚାଲିଛି। ଧନ ଆସିବା ବେଳ ବି ହେଇଗଲାଣି। ଧନ ଆସିକି ଗୋଟିଏ ଜିଦି ଲଗେଇବ, କହିବ ମାମା, ଆଉ ପ୍ରଥମାଷ୍ଟମୀ ପାଇଁ ମୋ ଯେଉଁ ଜିନିଷଟା ଥିଲା, ତାର ଡ୍ରେସ୍ ଫ୍ରେସ୍ ସବୁ ଆସି ସାରିଲାଣି, କିନ୍ତୁ ତାର ଗୋଟେ ଡିମାଣ୍ଡ ଅଛି ଜେଜେଙ୍କ ପାଖରେ, ସେଇଟା ଆସିବ। ଜେଜେ ଯାଇଥିଲେ ବୁଲିବାକୁ, ଯେଉଁ ପଚାରୁଥିଲେ ତାକୁ ଆଣିବା ପାଇଁ। ସେ କହିଲେ, ଆମେ ସବୁ ମନା କଲୁ, ନା ତାକୁ ହବ ନ ହବ, ସେ ଏଠି ଆସିଲେ କିଣିବ। ପୁଣି ଯେଉଁ ଛୋଟ ଆଣିବ, ଏତେ ଦୂରରୁ କେଉଁଠି ଫେରାଇବାକୁ ଯାଇହେବନି, ସେଥିଲାଗି ମନା କରିଥିଲୁ।
ସେ କାଲିଠାରୁ ଲଗେଇଛି ମୋତେ ନେଇକି ଯିବା ପାଇଁ। ଏଇଠି ଆସିବ, ସେଇ କଥା କହିବ, ଆଉ ମୋତେ ଟିକେ ନେଇକି ଚାଲ, ଟାଉନ୍ ନେଇକି ଚାଲ, ମୁଁ କିଣିବି। ଆଉ ତାର ଗୋଟେ ଲାଇଟ୍ ବୁଟ୍ ଦରକାର, ସେଇଥିପାଇଁ ସେ ଲାଇଟ୍ ବୁଟ୍ ପାଇଁ କହିଛି ମୋତେ ଅଷ୍ଟମୀରେ ପିନ୍ଧିବାର ଅଛି। ଦେଖାଯାଉ ପଣ୍ଡା ଆମକୁ ସମୟ ହେଉଛି କି ନାହିଁ, ଆମକୁ ନେଉଛନ୍ତି, ମା ପୁଅଙ୍କୁ ନେଇକି ଯାଉଛନ୍ତି କି ନାହିଁ। କିଣିଲେ ଆପଣମାନଙ୍କୁ ଦେଖେଇବି। ଆଉ ଝିଲା ଆସିଲା। ଝିଲ ଦିଲ୍ଲୀଲ ଆସିଲୁ କି? ଦିଲ୍ଲୀ ଆଇଲା ଦେଖି ତୁ। କ'ଣ ମାଛ ତରକାରୀ ପୁରା ହେଇଗଲା ରେଡି। ଇଏ ବି ଆସିଗଲା ନେବା ପାଇଁ। ଆସ ନେଇଯାଅ। ଛୁଆ ପାଇଲେନି ନା କ'ଣ? ଖଡ଼ ଖଡ଼ ଶୁଭିଲା।
ଆସିଲେଣି ଛୁଆ ବୋଧେ। ମଝିରେ ତମେ ପକେଇଛ, ଦୋଷ ହଉଛି ମୋର।
ହଁ, ସବୁ ଦୋଷ ତୋର। ହଉ, ନେଇଯା, ନେଇଯାନ୍ ଟିକେ, ନେଇଯାନ୍ ଟିକେ।